ବିଜେଡି ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି। ୟା ଭିତରେ ସରକାରଙ୍କୁ ଯେତିକି ସଫଳତା ମିଳିଛି, ସେତିକି ଆହ୍ୱାନ ମଧ୍ୟ ସୃଷ୍ଟି ହୋଇଛି। ଆଗକୁ କି କି ମୁକାବିଲାର ସାମ୍ନା କରିବେ ସରକାର, ତାକୁ ନେଇ ଚାଲିଛି ତର୍ଜମା। ଚ୍ୟାଲେଞ୍ଜ ଭିତରେ ସରିଛି ନବୀନଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ। ହେଲେ ଆଗକୁ ବି ରାସ୍ତା ସହଜ ନୁହେଁ। ବିପର୍ଯ୍ୟୟ ପରେ ବିପର୍ଯ୍ୟୟକୁ ରାଜ୍ୟ ସାମ୍ନା କରୁଥିବାରୁ ସରକାରଙ୍କ ପାଇଁ ଆହ୍ୱାନ ବଢ଼ିଛି। ପ୍ରତିଶ୍ରୁତି ଅନୁସାରେ ଲୋକାଭିମୁଖୀ ଯୋଜନାକୁ ଆଗକୁ ନେବା ଏବଂ କେନ୍ଦ୍ର ସହ ସମନ୍ୱୟ ରଖି କାମ କରିବା ହେବ ପ୍ରାଥମିକତା।
ପ୍ରଥମ ବର୍ଷ ନବୀନ ସରକାରଙ୍କ ପାଇଁ ଯେତିକି ସକ୍ସେସ୍ ଆଣିଦେଇଥିଲା, ସେତିକି ଥିଲା ଚ୍ୟାଲେଞ୍ଜ। ଆଉ ଆଗକୁ ବି ରହିଛି ପୁଳା ପୁଳା ଚ୍ୟାଲେଞ୍ଜ। ବର୍ଷକରେ ଦୁଇ ଦୁଇଟି ବାତ୍ୟା ପରେ ଏବେ କଷ୍ଟ ଦେଉଛି କରୋନା। ଧୀରେ ଧୀରେ ସ୍ଥିତି ସୁଧୁରୁଥିବା ବେଳେ ବିପଦ କିନ୍ତୁ ଟଳି ନାହିଁ। ବାତ୍ୟାରେ ନଷ୍ଟ ହୋଇଥିବା ଭିତ୍ତିଭୂମିକୁ ସଜାଡ଼ି ଓଡ଼ିଶାକୁ ପୂର୍ବପରି ଗଢ଼ିବା ହେବ ପ୍ରମୁଖ କାର୍ଯ୍ୟ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ଭଳି ଧାର୍ମିକ ସ୍ଥାନ ସହ ଐତିହ୍ୟ ଓ ପର୍ଯ୍ୟଟନ କ୍ଷେତ୍ରକୁ ବିକଶିତ କରିବା ପାଇଁ ହୋଇଥିବା ନକ୍ସାକୁ ଚୂଡ଼ାନ୍ତ ରୂପ ଦେବାକୁ ପଡ଼ିବ। ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସହ ତୃଣମୂଳ ସ୍ତରରେ ପହଞ୍ଚାଇବା ହେବ ପ୍ରାଥମିକତା। ମନ୍ତ୍ରିମଣ୍ଡଳ ପୁନର୍ଗଠନ ସହ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ସରକାରକୁ ଆଗକୁ ନେବାକୁ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ନିଷ୍ପତ୍ତିକୁ ଚୂଡ଼ାନ୍ତ ରୂପ ଦେବା ଏବଂ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ମଧ୍ୟ ଆଉ ଏକ ଚ୍ୟାଲେଞ୍ଜ। ସାଂସଦଙ୍କ ଆଭିମୁଖ୍ୟ ଏବଂ କେନ୍ଦ୍ର ସହ ଉତ୍ତମ ବୁଝାମଣା କରି ଅଧିକ ଅନୁଦାନ ଆଣିବା ଓ ରେଳ ଭିତ୍ତିଭୂମି ସଜାଡ଼ିବା ସହ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତେ ଉଦ୍ୟମ କରିବାକୁ ପଡ଼ିବ। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ପାଇଁ ରଖାଯାଇଥିବା ଲକ୍ଷ୍ୟ ପୂରଣ କରିବାକୁ ହେବ। ଚାଷୀଙ୍କ ଆୟ ଦ୍ୱିଗୁଣିତ ନେଇ ଲକ୍ଷ୍ୟ ସାଧନ ପୂରଣ କରିବା ମଧ୍ୟ ପ୍ରାଥମିକତା ରହିବ। ଅଧିକ ରାଜସ୍ୱ ଆଣୁଥିବା ଖଣି କ୍ଷେତ୍ରକୁ ଗୁରୁତ୍ୱ ଦେବା ସହ ଲିଜ୍ ଅବଧି ସରୁଥିବା ଖଣିକୁ ଠିକ୍ ସମୟରେ ନିଲାମ ପ୍ରକ୍ରିୟା ସାରି ପୁନଃ କାର୍ଯ୍ୟକ୍ଷମ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ।
କୃଷି ବିଭାଗ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଆମର ମୋ ସରକାର କାର୍ଯ୍ୟକ୍ରମ ହେଉ, 5T ଉପରେ ଆଧାରିତ କାର୍ଯ୍ୟକ୍ରମ ହେଉ ଏବଂ ଯାହା ଯାହା ଟାର୍ଗେଟ୍ ଦିଆଯାଇଥିଲା ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ କୃଷି ବିଭାଗ ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁଭଳି ଷ୍ଟେପ୍ସ ନେଲା, ବହୁତ ପ୍ରଶଂସିତ ହେଇଛି ଯେ କରୋନାକୁ କିଭଳି ରୋକାଯାଇପାରିବ, ସବୁ କ୍ଷେତ୍ରରେ ଆମେ କେମିତି ଆମର ଆର୍ଥିକ ଦିଗ ମଧ୍ୟ ଭଲରେ ଚାଲିପାରିବ, ଏସବୁ କଥା ପାଇଁ ଅନେକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ସବୁବେଳେ ଆଗୁଆ ନେଇଛନ୍ତି।
ଏବେ କରୋନା ଯୋଗୁଁ ଧିମେଇ ଯାଇଛି ବ୍ୟବସ୍ଥା। ତେଣୁ ସ୍ଥିତିରୁ ମୁକୁଳି ବ୍ୟବସ୍ଥାକୁ ଟ୍ରାକକୁ ଫେରାଇ ଆଣିବା ବଡ଼ ଆହ୍ୱାନ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। କରୋନା ପାଇଁ ବିଶ୍ୱ ଅର୍ଥନୀତି ଦୋହଲି ଯାଇଥିବା ବେଳେ ରାଜ୍ୟ ଉପରେ ବି ପ୍ରଭାବ ପଡ଼ିଛି। ଏବେ ରାଜ୍ୟ ବାହାରୁ ଆସୁଥିବା ଶ୍ରମିକଙ୍କୁ କର୍ମ ନିଯୁକ୍ତି ଦେବା ବଡ଼ ଆହ୍ୱାନ ବୋଲି କହିଛନ୍ତି ସମୀକ୍ଷକ।
ଲକଡାଉନ ପିରିୟଡ଼ ପାଇଁ କିଛି ସମୟ 2 ମାସ ଖଣ୍ଡେ ବିଭିନ୍ନ କାର୍ଯ୍ୟକ୍ରମ ଟିକେ ଅଟକିକି ରହିଲା। ନହେଲେ ଯେଉଁ ନୂଆ ଯେଉଁ ମୋଟର ଯାନ ଆଇନରେ ଯେଉଁ ଭାରତ ସରକାର ଯେଉଁ ଆକ୍ଟଟା ତିଆରି କଲେ, ସେ ଆକ୍ଟ ଅନୁସାରେ ସବୁଠୁ ଚ୍ୟାଲେଞ୍ଜିଂ ଡିପାର୍ଟମେଣ୍ଟ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହିଁ ଥିଲା।
ଆମର ବିଶେଷ ଭାବରେ ଯେଉଁ 10-12 ଲକ୍ଷ ଯୁବକମାନେ ଫେରି ଆସିଛନ୍ତି, ଆଗରୁ ତ ଆମର ବେକାରୀ ଥିଲେ, ପୁଣି ଯେଉଁମାନେ ଫେରି ଆସିଛନ୍ତି ସେମାନଙ୍କୁ ଆମେ କିଛି କର୍ମନିଯୁକ୍ତି ଦେଇପାରିବା। ଏଇଟା ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ସରକାରଙ୍କ ପାଇଁ ହେବ।
2018 ମେକ୍ ଇନ୍ ଓଡ଼ିଶାରେ ଆସିଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ଏବଂ ଚଳିତ ବର୍ଷ ହେବାକୁ ଥିବା କନକ୍ଲେଭର ସଫଳ ଆୟୋଜନ ପ୍ରମୁଖ ଚ୍ୟାଲେଞ୍ଜ। ଏଥିସହ ଜଳସେଚନ, ପାନୀୟ ଜଳ, ଶିକ୍ଷା ଭଳି ପ୍ରମୁଖ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ନିର୍ବାଚନୀ ପ୍ରତିଶ୍ରୁତିକୁ 100% କାର୍ଯ୍ୟକ୍ଷମ କରାଇବା ଏକ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ନନ୍ଦ ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।